ହେ ହେ ହଁ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାତ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହଁ ହଁ। ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ସୁସଙ୍ଗ ବହ୍ନିନାନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦଂ। ହଁ ये वन्द्यं ଶିବ ଶଙ୍କର ହେ ହେ ହଁ ହଁ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଦଗନ୍ଧଲୁବ୍ଧ ମଧୁପ ବ୍ୟାଳଗଣ୍ଡସ୍ଥଳଂ ଦନ୍ତାଘାତା ବିଦାରିତରି ରୁଧିରେ ସିନ୍ଦୁର ସଭାକରଂ ବନ୍ଦେ ଶଳଂ ସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦଂ। ଗଣେ ନାରାୟଣ ରୁଦ୍ରମିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଧରତ୍ରୀ ଆକାଶେ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତ୍ୟେ ସୁମାଧବ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ ମା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ହଁ ଇଏ ଜଗନ୍ନାଥାୟ ତେ ନମଃ। ହେ ହେ ହଁ ହଁ।
ନମସ୍ତେ ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ ତଥା ମୋର ସମାଗତ ସଜ୍ଜନ ଓ ବିଦ୍ୱଜନ ମଣ୍ଡଳୀ।
ଆଚ୍ଛା।
ଆଜି ଆମର ଏହି ଅସୁରବନ୍ଧ ଗ୍ରାମରେ ଯୋଉ ବାବୁଙ୍କର ଏକାଦଶ ଦିବସ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ପରିବେଷଣ କରିବାକୁ ଯାଇଛି, ହିଞ୍ଜିଳିକାଟୁ ନିକଟସ୍ଥ କୁରୁଳା ଶ୍ରୀ ଶ୍ରୀ ମା କୁରୁଳେଇ ନାଟ୍ୟକଳା ସଂସଦ, କେବଳ ଆପଣମାନଙ୍କ ସାହାଯ୍ୟ ଓ ସହାନୁଭୂତି ଅନୁକ୍ରମେ ଇଏ ଆଜ୍ଞା ଭାରତ ଲୀଳା, ଯିଏକି ଶୂଦ୍ରମୁନି ସାରଳା ଦାସଙ୍କର ଲିଖନୀ ମୁନରୁ ଧରି ଯାଇଛି।
ଆଚ୍ଛା।
ଆଉ ଯାହାକୁ ଆମର ନାଟ୍ୟର ସ୍ରଷ୍ଟା ନାଟ୍ୟ ଗୁରୁ ଦୀନବନ୍ଧୁ ଦାସ ସାଧା କାଗଜ ଉପରେ ଲେଖି ଯାଇଛନ୍ତି, ତାକୁ ପରିବେଷଣ କରିବା ପୂର୍ବରୁ ସେହି ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା, କିପରି?
ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ।
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ମାଗୋ ସିନ୍ଦୁର ମଣ୍ଡିନୀ ବିପଦ ଖଣ୍ଡନୀ, ଏ ମା ସିନ୍ଦୁର ମଣ୍ଡିନୀ ବିପଦ ଖଣ୍ଡନୀ, ଆଉ ବିପଦରେ ଯେହୁ ଚିନ୍ତି, ଇଏ ଖଣ୍ଡିତା ଦୁରିତା ଭୁଜ ତଳେ ତାକୁ ଅଭୟ କରୁ ପ୍ରାପତି। ମାତ ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି। ମାତ ଜୟ ଗ୍ରାମ ଦେବତୀ।
ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଦେଖ ଯୋଗିନୀ ଗଣ ସଙ୍ଗେ ଘେନି ନାନା ରଙ୍ଗେ।
ଆଚ୍ଛା।
ଏ ମା ଯୋଗିନୀ ଗଣ ସଙ୍ଗେ ଘେନି ନାନା ରଙ୍ଗେ, ଆଉ ନିଶିରେ ତୋହର ଗତି, ଇଏ ଯେ ପଡ଼େ ଆଗରେ ମା ଗୋଲ ବର୍ତ୍ତଇବାରେ ତୋର ଅତି ଭୟଙ୍କର ମୂର୍ତ୍ତି।
କଣ?
ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି।
ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଦେଖ ଦୁଷ୍ଟ ସଂହାରିଣୀ କଷ୍ଟ ନିବାରିଣୀ, ଏ ମା ଦୁଷ୍ଟ ସଂହାରିଣୀ କଷ୍ଟ ନିବାରିଣୀ, ଆଉ ହୃଷ୍ଟ ହୁଅ ମୋର ପ୍ରତି।
ଆଚ୍ଛା।
ଇଏ ଜୟ ମା ଭୟା ହୋଇଣ ସୁଦୟା, ଆଜି ମୋ କଣ୍ଠେ କର ମା ସ୍ଥିତି। ମାତ
ଜୟ ଗ୍ରାମ ଦେବତୀ, ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ଦେଖ ଠାବେ ଠାବେ ରହି ନାନା ରୂପ ବହି, ଆଉ ବିଶ୍ୱେ ପୂଜା ପାଉ ନୀତି। ଇଏ ସୋରଡା ସହରେ ମାଗୋ ବଜାର ମଧ୍ୟରେ କନ୍ଧୁଣୀ ଦେବୀ ନାମରେ ଖ୍ୟାତି। ମାତ ଜୟ ଗ୍ରାମ ଦେବତୀ,
ବାରେ ଦୟା କର ମୋର ପ୍ରତି ମାତ
ଜୟ ଗ୍ରାମ ଦେବତୀ।
ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ। ବାରେ ଦୟା କର ମୋର ପ୍ରତି ମାତ ଜୟ ଗ୍ରାମ ଦେବତୀ।
ସେହି ମା କନ୍ଧୁଣୀ ଦେବୀ ଆଜି ଆମର କଳା ପ୍ରେମୀ ଦର୍ଶକଙ୍କର ତଥା ଆମର ମାତୃସ୍ଥାନୀୟ, ଭଗ୍ନୀ ସ୍ଥାନୀୟ, ପିତୃସ୍ଥାନୀୟ, ଭାତୃସ୍ଥାନୀୟ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ହଁ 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 ହଁ।
ବୋଲ ସର୍ବାନନ୍ଦ କବାର।
ହରି ବୋଲ।
ଝିଅ, ନାଚ ଲାଗିଛି। ନାଚ ଲାଗିଛି।
ହ୍ୟାଲୋ।
ଆଚ୍ଛା ମା, ନାଟକଟି କାହିଁକି ମଞ୍ଚସ୍ଥ ହଉଛି?
ଲୋକ ଦେଖିବେ କହିକି ମଞ୍ଚସ୍ଥ ହଉଛି।
ହ୍ୟାଲୋ।
ହଁ, ଏଇଟା ତ ବଢିଆ କଥା। ଆଜ୍ଞା, ଲକ୍ଷ୍ୟ କରୁଥିବେ, ତିନି ଗୋଟି ଜାଗାରେ ଲୋକ ଗହଳିଆ ହେବେ।
ଆଚ୍ଛା।
ତିନିଟା ଜାଗା।
କୋଉଠି କୋଉଠି?
ଯୋଉଠି ଖେଳ ଲାଗିଥିବ, ଖେଳ ଯୋଉଠି ଲାଗିଥିବ, ସେଇଠି ଲୋକ ଗହଳିଆ ହେବେ। କେମିତି ନା ଖେଳିବା ଲୋକ ଜମା ହେଇଥିବେ, ଖେଳ ଦେଖିବାକୁ ଲୋକ ଜମା ହେଇଥିବେ।
ଜମା ହେଇଥିବେ।
ଯୋଉଠି କଳହ ଲାଗିଥିବ, ଝଗଡା ହଉଥିବ, ସେଇଠି ଲୋକ ଗହଳିଆ ହେବେ।
ହଉଥିବ।
କଳହ କରିବା ଲୋକ ଥିବେ, ଦେଖିବା ଲୋକ ଥିବେ।
ଥିବେ।
ଆଉ ଯୋଉଠି ନାଟକ ମଞ୍ଚସ୍ଥ ହଉଥିବ, ନାଚ ଲାଗିଥିବ, ସେଇଠି ମଧ୍ୟ ଲୋକ ଗହଳିଆ ହେବେ।
ହେବେ।
ନାଚ କରିବା ଲୋକ ଥିବେ, ଦେଖିବା ପାଇଁ ଲୋକ ଥିବେ।
ଥିବେ। ଥିବେ।
ହେଲେ ମା, କଣ ଲୋକ ଦେଖିବା ପାଇଁ ନାଚ ଲଗାନ୍ତି?
ଏହା ଆଉ ଗୋଟେ କାରଣ ଅଛି।
ହଁ।
ଏଟା ଶୀତ ଦିନ। ଆଜି ବାବୁଙ୍କର ଭୋଜି।
ଭୋଜି।
ଭୋଜି ହେଲେ କେତେ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ସମସ୍ତେ ଆସିଥିବେ। ହେଲେ ସେ ଘରେ ଶୋଇବା ପାଇଁ ଜାଗା ହବନି କି ଏତେ ଲୋକକୁ ଗନ୍ଥା ପଟି କେତେ କାହାକୁ ଦେବେ? ସେଇଥିପାଇଁ ନାଟଟେ ଲଗେଇଦେଲେ ଯେତେ କୁଣିଆ ମୈତ୍ର ଏମିତି ପିଣ୍ଡାରେ ବଇକି ନାଟ ଦେଖିବେ, ରାତି ପାଇଲେ ଯିଏ ଜାଗରୁ ପଳେଇବେ।
ଏଇଟା ମଧ୍ୟ ଗୋଟେ ପ୍ରକାର ସତ ଆଗା।
ହଁ।
ଅନ୍ତ୍ୟେଷ୍ଟି କ୍ରିୟା ହଉଛି, ଭୋଜି ହଉଛି, କେତେ ଲୋକ ଜମା ହେଇଥିବେ, କୁଣିଆ ମୈତ୍ର ଥିବେ। ସହଜେ ଶୀତ ଦିନ, ଓସାରିଆ ଘର, ଜାଗା କମ।
ଓସାରି। 5 ହାତ ନା 3 ହାତ?
ଆଜ୍ଞା, କଣ ଭୁଲ କହିଲି କି ଆଜ୍ଞା? ଆଉ ଘର ଓସାରିଆ, ଜାଗା କମ।
3 ହାତିଆ। କେମିତି?
ନାଇଁ, ବୋଇଲେ ଏବେ ସବୁ ଯୋଉ ଘର ଟେକୁଛନ୍ତି ବାପା ଭାଇ ମାନେ, ବାପା ଜେଜେ ଅମଳରେ ଯେତେବେଳେ ଘର ହଉଥିଲା, ସବୁ ବଡ ବଡ କାନ୍ଥ, ବଡ ବଡ ଘର ହଉଥିଲା।
କଣ?
ଯୋଉ ଘର ଖୋଲିଲେ 20-30 ଶୋଇ ପଡୁଥିଲେ।
ଶୋଇ ପଡୁଥିଲେ।
ଏବେ କଣ? ଏବେ ସବୁ ବଡ ବଡ ଜାଗା, 20 ହାତ 22 ହାତରେ ବଙ୍ଗଳା କରାହବ।
ଆଚ୍ଛା।
ଓସାର ଜାଗା, କିନ୍ତୁ ସ୍ଥାନ କମ।
କେମିତି?
ଜାଗା ନଥିବ। କେମିତି ବୋଇଲେ?
କେମିତି?
ଇଞ୍ଜିନିୟର ପ୍ଲାନ ରେ ଘର ହବ। ଏଇଟା ଡ୍ରଇଂ ରୁମ, ସେଇଟା କିଚେନ ରୁମ, ସେଇଟା ବେଡରୁମ, ସେଇଟା ଲାଟ୍ରିନ୍, ସେଇଟା ବାଥରୁମ।
ସେଟା
ହର୍ଜାମି ଜୟ ନାରାୟଣ ଜୟ ଜୟ।
ଜୟ ନାରାୟଣ। ଜୟ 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 ନାରାୟଣ।
ତୁମ୍ଭ ଶ୍ରୀପାଦ ପଦ୍ମରେ,
ତୁମ୍ଭ ଶ୍ରୀପାଦ ପଦ୍ମରେ ଶରଣ ହେ, ଶରଣ।
ବସିଲି ବସିଲି କେତେ କେତେ ପାପୀଙ୍କୁ ହେ
କରିଛ ଉଦ୍ଧାର, କେତେ କେତେ ପାପୀଙ୍କୁ ହେ କରିଛ ଉଦ୍ଧାର।
ମୋ ବେଳକୁ କିମ୍ବା ପ୍ରଭୁ,
ମୋ ବେଳକୁ କିମ୍ବା ପ୍ରଭୁ
ହେଉଛ ନିଷ୍ଠୁର ହେ,
ହେଉଛ ନିଷ୍ଠୁର।
ସୁବାହୁ ବନେ ତୁମ୍ଭଙ୍କୁ ଡାକିଲା ମୃଗୁଣୀ, ସୁବାହୁ ବନେ ତୁମ୍ଭଙ୍କୁ
ଡାକିଲା ମୃଗୁଣୀ।
ଡାକକୁ କର୍ଣ୍ଣେ ଶୁଣି,
ଡାକକୁ କର୍ଣ୍ଣେ ଶୁଣି, ଥିଲ ଚକ୍ରପାଣି ହେ, ଥିଲ ଚକ୍ରପାଣି।
ତୁମ୍ଭଙ୍କୁ ହେ
ଗଜ ଡାକ ଦେଲା। କରଜଳେ ତୁମକୁ ହେ ଗଜ ଡାକ ଦେଲା।
ଚକ୍ର ପେଶି କୁମ୍ଭୀରକୁ,
ଚକ୍ର ପେଶି କୁମ୍ଭୀରକୁ ହାଣିଥିଲ ପରା ହେ, ହାଣିଥିଲ ପରା।
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ, କୁରୁପତି ସଭା ସ୍ଥଳେ
ଦ୍ରୌପଦୀ ଚିନ୍ତିଲେ। କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲେ।
55 କୋଟି ବସ୍ତ୍ର,
55 କୋଟି ବସ୍ତ୍ର ଦେଲ ଅବହେଳେ ହେ, ଦେଲ ଅବହେଳେ।
ଆଜ୍ଞା ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ,
ଧୀରେ ଧୀରେ।
ଆଉ ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା ଆଚ୍ଛା।
ଯୋଗୀ ତନୁ ହୋଇ ମୁଁ ଜଗି ବସଇ, ଯୋଗୀ ତନୁ ହୋଇ ମୁଁ ଜଗି ବସଇ।
ଧୀରେ ଧୀରେ।
ଜଞ୍ଜାଳେ ପଡ଼ି ଆତୁରେ ଡାକଇ।
ଆଚ୍ଛା ଆଚ୍ଛା।
ଜଞ୍ଜାଳେ ପଡ଼ି ଆତୁରେ ଡାକଇ। ପ୍ରଥମେ ଡାକଇ, ପ୍ରଥମେ ବନ୍ଦଇ ମାତା ଗର୍ଭଧାରୀ, ପ୍ରଥମେ ବନ୍ଦଇ ମାତା ଗର୍ଭଧାରୀ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟରେ ବନ୍ଦଇ ପିତାଙ୍କୁ ସୁମରି।
ହଉ ହଉ।
ଦ୍ୱିତୀୟରେ ବନ୍ଦଇ ପିତାଙ୍କୁ ସୁମରି।
ଧୀରେ ଧୀରେ।
ସଭାଜନକୁ କରି ନମସ୍କାର, ସଭାଜନକୁ କରି ନମସ୍କାର।
ଆଚ୍ଛା ଆଚ୍ଛା।
ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ସଧୀରେ ବନ୍ଦଇ ଗୁରୁଦେବ ପୁଣି।
ଧୀରେ ଧୀରେ।
ଆଜ୍ଞା ଭାଇଙ୍କର ମଧ୍ୟେ ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ।
କଣ? ହଁ।
ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ।
ହଉ ହଉ।
ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ।
ଧୀରେ ଧୀରେ।
ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ। ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ।
ଧୀରେ ଧୀରେ।
କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ।
ହଉ ହଉ।
କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ।
ଆଚ୍ଛା ଆଚ୍ଛା।
ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ।
ଠିକ।
ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ।
ହଉ।
ଧ୍ୟାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ।
ଆଚ୍ଛା।
ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ। କଣ୍ଠରେ ବନ୍ଦଇ ମାତ ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ
କଣ୍ଠେ କରିବୁ ସ୍ଥିତି।
ସେହି ପରମବ୍ରହ୍ମ ପୁରୁଷ ନାରାୟଣ, ସେହି ଅନ୍ତର୍ଯାମୀ ପୁରୁଷ ନାରାୟଣ।
ହଁ ହଁ। ଆଚ୍ଛା।
ବାପାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ହଉ।
ବାପାଙ୍କର ଆତ୍ମା ପରମାତ୍ମାରେ ଲୀନ ହେଉ। ବାପାଙ୍କର ଏଇ ଯୋଉ ମର୍ତ୍ତ୍ୟ ମଣ୍ଡଳରେ ଆଉ ପୁନର୍ଜନ୍ମ ନ ହେଉ। ଭଗବାନ ତାଙ୍କୁ ସେତିକି ସୁଦୟା କରନ୍ତୁ। ଗ୍ରାମର ମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ।
ଆଚ୍ଛା।
ଜନ ଜଗତ ମଙ୍ଗଳ ହେଉ। ବୋଲ ସର୍ବାନନ୍ଦ ଏକବାର।
ହରି ବୋଲ।
ଆଜ୍ଞା।
ଦୂତ।